ମୁଁ ମନୋରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଲର୍ନ ୱିଥ୍ ମନ ଚ୍ୟାନେଲରେ। ପିଲାମାନେ, ଆମେ ଗତକାଲି ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ କିପରି ଆମେ କୌଣସି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଟେଣ୍ଡ କରୁଛନ୍ତି, ସେ ସମୟରେ କ'ଣ କ'ଣ କବି ପରିଚୟ ଲେଖିଲା ବେଳେ କ'ଣ କରିବା, ଯାହାଦ୍ୱାରା କି କ'ଣ ହେବ ନା ଆମର କବି ପରିଚୟ ଯଦି ଭଲ ହୁଏ ତାହେଲେ ନିଶ୍ଚିତ ରୂପେ ଆମର ଯେଉଁ ମୂଲ୍ୟାଙ୍କନ ହେଉଛି ତାହା ଆମ ସପକ୍ଷରେ ଯିବ, ଯାହାକି ଯିଏ ମୂଲ୍ୟାଙ୍କନ କରୁଛନ୍ତି ଯେଉଁ ଶିକ୍ଷକ, ନିଶ୍ଚିତ ତାଙ୍କର ଗୋଟେ ଆମ ଉପରେ ଭାବ ପଡ଼ିବ, ତାଙ୍କ ଉପରେ ପ୍ରଭାବ ପଡ଼ିବ, ଯାହାକି ଭଲ ଆମର ମୂଲ୍ୟ ଆସିବ, ମୂଲ୍ୟାଙ୍କନ ହେବ, ଲଙ୍ଗ କ୍ୱେଶ୍ଚନ୍ ଆମେ ଭଲ ମାର୍କ ପାଇପାରିବା। ଏ ବିଷୟରେ ଆଲୋଚନା କରିଥିଲେ। ଆଜି ମଧ୍ୟ ତାରି ଉପରେ ଟିକେ ଆଲୋଚନା କରିବା। ମାତ୍ର ଧନ୍ୟବାଦ ଦେବି ମୁଁ ମୋର ଶିକ୍ଷକ ମହୋଦୟ ମଗାତ ସାର୍ଙ୍କୁ ତଥା ଶିକ୍ଷକ ମନୋଜ ସାର୍ଙ୍କୁ, ଯେଉଁମାନେ ମୋର ଶିକ୍ଷକ ମୋର ଗୁରୁ, ସେମାନଙ୍କର ଉପଦେଶ ତଥା ଆପଣମାନଙ୍କର ମଧ୍ୟ ଅନେକ ଉପଦେଶ। ଜ୍ୟୋତ୍ସ୍ନା ଦିଦି ଯିଏକି ମୋତେ କିଛି ଭିଡ଼ିଓ ସମ୍ପର୍କରେ କହିଲେ, ମୁଁ କହିଥିଲି ଯଦି କୌଣସି ତ୍ରୁଟି ଥାଏ ନିଶ୍ଚୟ ମୋତେ ଜଣାଇବେ। ଧନ୍ୟବାଦ ସମସ୍ତଙ୍କୁ, ମୋର ଶିକ୍ଷକ ମହୋଦୟମାନଙ୍କୁ ତଥା ଜ୍ୟୋତ୍ସ୍ନା ଦିଦିଙ୍କୁ। ଯେ ଗୋଟିଏ କଥା ଗତ ଭିଡ଼ିଓରେ ଆମେ ଆଲୋଚନା କରିନଥିଲେ ଯେ କିପରି ଆମେ ଗୋଟେ ଦୀର୍ଘ ପ୍ରଶ୍ନ ଉତ୍ତର ଦେଉଛନ୍ତି ସେ ସମୟରେ କ'ଣ କ'ଣ ନେବା ପଏଣ୍ଟ ଗୁଡ଼ିକ ବା କେଉଁ କେଉଁ କ୍ରମରେ ଲେଖିଲେ ଆମର ଅଧିକ ଭଲ ମାର୍କିଂ ହେବ ସେ ସମ୍ପର୍କରେ। ପ୍ରଥମ କଥା ଲକ୍ଷ୍ୟ କରନ୍ତୁ, ଆପଣ ଉପକ୍ରମ ଉପରେ ଧ୍ୟାନ ଦେବେ। ଉପକ୍ରମ ମିନ୍ସ କୌଣସି ବିଷୟବସ୍ତୁ ଆଲୋଚନା କରିବା ସମୟରେ ତାକୁ କାହା ସହିତ ତୁଳନା କରୁଛନ୍ତି। ଆମେ ଗତ ଭିଡ଼ିଓରେ ତୁଳନା କରିଥିଲେ ସାହିତ୍ୟ ସମ୍ପର୍କରେ, ସାହିତ୍ୟ ଭଣ୍ଡାର ସମ୍ପର୍କରେ। ତାହା ହେଉଛି ଲେଖିବାର ଉପକ୍ରମ। ଆରମ୍ଭ କରିବେ କେଉଁ ବିଷୟରେ ଆପଣ ତୁଳନା କରିବାକୁ ଯାଉଛନ୍ତି ପ୍ରଥମେ। ଦ୍ୱିତୀୟରେ ଆସେ କବିଙ୍କର ନାମ, ଯେଉଁ କବିଙ୍କ ସମ୍ପର୍କରେ ଆମେ ଲେଖୁଛନ୍ତି ତାଙ୍କର ନାମ, ତାଙ୍କର ଜନ୍ମସ୍ଥାନ ଯଦି ଅଛି ଜନ୍ମସ୍ଥାନ କେବେ କେଉଁଠି ହୋଇଥିଲେ ସେ ସମ୍ପର୍କରେ। ତୃତୀୟରେ ଧ୍ୟାନ ଦେବେ କବିଙ୍କର ରଚନା। କବିଙ୍କ ରଚନା ଅର୍ଥାତ୍ ଯଦି ଆମେ ପଦ୍ୟ ସମ୍ପର୍କରେ ଲେଖୁଛନ୍ତି, ଆଜି ପଦ୍ୟ ସମ୍ପର୍କରେ କଥା କହିବା, ଯଦି ପଦ୍ୟ ସମ୍ପର୍କରେ ଲେଖୁଛନ୍ତି ତ କବିଙ୍କର ରଚନା ମାନ, ପ୍ରସିଦ୍ଧ କାବ୍ୟ କବିତା। ତାପରେ ଚତୁର୍ଥରେ ଆସେ କବିଙ୍କର ଅନ୍ୟାନ୍ୟ ପରିଚୟ। ଯେମିତିକି ଯଦି କବି କେବଳ କାବ୍ୟ କବିତା ରଚନା କରିଛନ୍ତି ଠିକ୍ ଅଛି, ଯଦି କାବ୍ୟ କବିତା ବ୍ୟତୀତ ସେ, ମୁଁ କାଲି ଯେପରି କହିଥିଲି, ଯଦି ସେ ଜଣେ ଗାଳ୍ପିକ ଅଟନ୍ତି ଅବା ପ୍ରାବନ୍ଧିକ ଅବା ଉପନ୍ୟାସକାର ଅବା ନାଟ୍ୟକାର, ତେବେ ଅନ୍ୟାନ୍ୟ ତାଙ୍କର ପରିଚୟ କ'ଣ ସେ ସମ୍ପର୍କରେ ଲେଖିବା। ତାପରେ କବିଙ୍କର ଅନ୍ୟାନ୍ୟ ପରିଚୟ ପ୍ରଦାନ କରିବା ପରେ ଅନ୍ୟାନ୍ୟ ରଚନାମାନ ଲେଖିବା। ତାପରେ ଆସି କ'ଣ ନା କବିତାର ନାମ ଓ ସଂଗୃହୀତ ପୁସ୍ତକ। ରଚନାମାନ ଉଦ୍ଦିଷ୍ଟ କରିସାରିଲା ପରେ ଯେଉଁ କବିତା ସମ୍ପର୍କରେ ଆମ ପ୍ରଶ୍ନ, ଆମେ ଯାହା ସମ୍ପର୍କରେ ପ୍ରଶ୍ନ ଉତ୍ତର କରିବା, ଯେଉଁ ସମ୍ପର୍କରେ ଆମ ପ୍ରଶ୍ନ ପଚରାଯାଇଛି, ପ୍ରଦତ୍ତ ପ୍ରଶ୍ନ, ସେ ପ୍ରଶ୍ନରେ ଯେଉଁ ଆସିଛି କେଉଁ କବିତାଟିରୁ ଆସିଛି ଏବଂ ସେଇ କବିତାଟି କେଉଁ କାବ୍ୟ ପୁସ୍ତକରୁ ସଂଗୃହୀତ ତାହା ମଧ୍ୟ ଉଲ୍ଲେଖ କରିବା। ଚତୁର୍ଥରେ ଶେଷରେ ଆସେ କ'ଣ ନା ପ୍ରଦତ୍ତ ପ୍ରଶ୍ନଟି କେଉଁ ସମ୍ବନ୍ଧରେ ପଚରାଯାଇଛି ତାହା ସମ୍ପର୍କରେ ଆମେ ଉଲ୍ଲେଖ କରିବା, ଅର୍ଥାତ୍ ପ୍ରଶ୍ନରେ କାହା ସମ୍ପର୍କରେ ଆଲୋଚନା କରୁଛନ୍ତି। ବୁଝିଲା? ତ ଆଜି ଆମେ ଗୋଟିଏ ଆଉ ଏକ ପ୍ରକାର ରଚନା ଦେଖିବା, ଯାହାକି ନିଶ୍ଚିତ ରୂପେ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ ହୁଏତ। ଦେଖନ୍ତୁ, ଆଜିର ରଚନା ହେଉଛି, ଆଜିର ବିଷୟବସ୍ତୁ ଆମେ କିପରି ଅନ୍ୟ ଏକ ଉପାୟରେ ଅନ୍ୟ ଏକ ଢଙ୍ଗରେ ଲେଖିପାରିବା। ମୁଁ ଆପଣଙ୍କୁ କଥା ଦେଇଥିଲି ପୁଣି ଗୋଟେ ଭିଡ଼ିଓ ନେଇ ଆସିବି। ତେଣୁ ଆଜି ଦେଖିବା, ଆଜି ଆରମ୍ଭ କରିବା ଓଡ଼ିଆ ଭାଷାକୁ କୋଣାର୍କ ସହ ତୁଳନା କରିବା। ଆମର ଜାଣିଥିବେ ଓଡ଼ିଶାର ଏକ ଅଦ୍ୱିତୀୟ ଯାହା କହିବା ଭବ୍ୟତା କୋଣାର୍କ ବିଶ୍ୱ ପ୍ରସିଦ୍ଧ, ତାହା ସମ୍ପର୍କରେ ଓଡ଼ିଆ ଭାଷାକୁ ଆମେ ଆଜି ତୁଳନା କରିବା। ଆରମ୍ଭ କରିବା, ଧ୍ୟାନପୂର୍ବକ ଶୁଣିବେ ଏବଂ ଆଶା କରିବି ଏ ଭିଡ଼ିଓଟି ଆପଣଙ୍କର ସାହାଯ୍ୟ କରିବ, ଅନେକ କ୍ଷେତ୍ରରେ ସହାୟକ ହେଉ, ଆପଣଙ୍କୁ ଉପଯୋଗୀ ହେଉ। ଆରମ୍ଭ କରିବା ତେବେ। ଦେଖନ୍ତୁ, ପ୍ରଥମେ ଲେଖିବା ଓଡ଼ିଆ ଭାଷା କଳା କୋଣାର୍କ, ଓଡ଼ିଆ ଭାଷାର କଳା କୋଣାର୍କ ଅତ୍ୟନ୍ତ ବିକଶିତ। ଓଡ଼ିଆ ଭାଷାର କଳା କୋଣାର୍କ ଅତ୍ୟନ୍ତ ବିକଶିତ ଓ ମନୋରମ। ଉତ୍କଳ ଭୂମିର କୋଣାର୍କର ରୂପରାଜି ଯେପରି ବିଶ୍ୱବିଦିତ, ସେହିପରି ଏହି ଓଡ଼ିଆ ଭାଷା ମଧ୍ୟ ସର୍ବବିଦିତ। ଯେପରି କୋଣାର୍କର ଗାତ୍ର ମନୋରମ ତଥା ବହୁମୂଲ୍ୟ ମୂର୍ତ୍ତି ଓ କାରୁକାର୍ଯ୍ୟ ସମ୍ପନ୍ନ, ଯାହାକି ଅତ୍ୟନ୍ତ ଆକର୍ଷକ ଏବଂ ଅଦ୍ୱିତୀୟ, ଠିକ୍ ସେହିପରି ଓଡ଼ିଆ ଭାଷା କଳା କୋଣାର୍କର ବହୁମୂଲ୍ୟ ଗ୍ରନ୍ଥ, ଉପନ୍ୟାସ, ଉପନିଷଦ, କାବ୍ୟ କବିତାମାନ ମଧ୍ୟ ଅଦ୍ୱିତୀୟ ତଥା ଅତୁଳନୀୟ। ଯେଉଁପରି ଭାବେ ବାରଶ ବଡ଼େଇ କୋଣାର୍କର ରୂପଛବି ଅଙ୍କନ କରିଥିଲେ, ସେହିପରି ଓଡ଼ିଆ ଭାଷା କଳା କୋଣାର୍କକୁ ବହୁ ପ୍ରତିଭା ସମ୍ପନ୍ନ ମହାମନୀଷୀଗଣ ନିଜର ରଚନା ବଳରେ ଗଢ଼ି ତୋଳିଛନ୍ତି।
ସେହି ମହାନ ପଣ୍ଡିତଗଣଙ୍କ ମଧ୍ୟରେ କବିବର ରାଧାନାଥ ରାୟ ଅନ୍ୟତମ, ଯିଏକି ଓଡ଼ିଆ ଭାଷା କଳା କୋଣାର୍କର ବିଶୁ ମହାରଣା ଅଟନ୍ତି। ଦେଖନ୍ତୁ, ଏଇଠି ଧ୍ୟାନ ଦେବେ ଯେ ଆମେ ଏଠି କବିବର ରାଧାନାଥ ରାୟଙ୍କ ସମ୍ପର୍କରେ ଲେଖୁଛନ୍ତି। ତେଣୁ ଆମେ ଏଠି ଲେଖିଲେ କ'ଣ ନା ପ୍ରଥମେ ଉପକ୍ରମ ମାନେ ମୁଁ ଲେଖିଦେଲି। ଏଇଠି ଆସିଲା କ'ଣ? କବିଙ୍କ ନାମ ସମ୍ପର୍କରେ ଆସିଲା। ତା ପୂର୍ବରୁ ଉପକ୍ରମ, ଅର୍ଥାତ୍ ଆମେ ଯେଉଁ ଲେଖୁଛନ୍ତି ଏଠି ଓଡ଼ିଆ ଭାଷାକୁ କାହା ସହିତ ତୁଳନା କରୁଛନ୍ତି। ଗତ ଭିଡ଼ିଓରେ ଆମେ ତୁଳନା କରିଥିଲେ କାହା ସମ୍ପର୍କରେ ନା ଓଡ଼ିଆ ଭାଷାକୁ ତୁଳନା କରିଥିଲେ ଓଡ଼ିଆ ମାନେ ଭାଷାର ମହତ୍ତ୍ୱ ସମ୍ପର୍କରେ ତୁଳନା କରିଥିଲେ। ସେଠୁ ଓଡ଼ିଆ ଭାଷା ଆସିଥିଲା ଭାଷାର ମହତ୍ତ୍ୱ ସମ୍ପର୍କରେ। ଆଜି ଓଡ଼ିଆ ଭାଷାକୁ କୋଣାର୍କ ସହିତ ତୁଳନା କରାଯାଉଛି। ଓଡ଼ିଶାର କୋଣାର୍କ, ଓଡ଼ିଆ ଭାଷାର କଳା କୋଣାର୍କ ବିଷୟରେ ତୁଳନା କରୁଛନ୍ତି। ଯେପରି ଉପକ୍ରମ ସରିବା ପରେ କବିଙ୍କ ନାମ ଯେତେବେଳେ ଆସିଲା, ସେଠି କ'ଣ ଲେଖାଗଲା ନା ଯେଉଁପରି ଭାବେ 1200 ବଢ଼େଇ କୋଣାର୍କ ରୂପ ଛବି ଅଙ୍କନ କରିଥିଲେ, ସେହିପରି ଓଡ଼ିଆ ଭାଷା କଳା କୋଣାର୍କକୁ ବହୁ ପ୍ରତିଭା ସମ୍ପନ୍ନ ମନୀଷୀଗଣ ନିଜ ରଚନା ବଳରେ ଗଢ଼ି ତୋଳିଛନ୍ତି। ସେହି ମହାନ ପଣ୍ଡିତଗଣଙ୍କ ମଧ୍ୟରେ କବିବର ରାଧାନାଥ ରାୟ ଅନ୍ୟତମ। ଏଇଠି ଦେଖନ୍ତୁ, କବିଙ୍କ ପରିଚୟଟି ଆସୁଛି, କବିଙ୍କ ନାମ ଆସିଲା। ତ ପ୍ରଥମ ସୋପାନ ଆମେ ଅତିକ୍ରମ କଲେ, ଦ୍ୱିତୀୟ ସୋପାନରେ ଉପନୀତ ହେଲେ। ଏଠି ଆସିଲା କବିଙ୍କ ନାମ। ଦେଖନ୍ତୁ, ଏଇଠି କବିଙ୍କ ନାମ ସହିତ ଯେହେତୁ କଳା କୋଣାର୍କ ସହିତ ମୁଁ ତୁଳନା କରିଛି, କବିଙ୍କୁ ମଧ୍ୟ କ'ଣ କରିବି ନା କୋଣାର୍କ ସମ୍ପର୍କିତ ଜଣ ମାନେ ଜଣେ ମୁଖ୍ୟଙ୍କ ସହ ତୁଳନା କରିବାକୁ ପଡ଼ିବ। ଆପଣ ଯଦି ଜାଣିଥିବେ, କୋଣାର୍କ ରୂପରାଜି ଗଠନ କରିବା ଯେଉଁ ମୁଖ୍ୟ ଥିଲେ 1200 ବଢ଼େଇ, ପ୍ରମୁଖ ଶିଳ୍ପୀ, ମୁଖ୍ୟ ଶିଳ୍ପୀ ଯିଏ। ତ ତେଣୁ ଏଠି କବିବର ରାଧାନାଥ ରାୟଙ୍କୁ ବିଶୁ ମହାରଣାଙ୍କ ସହିତ ଆମେ ତୁଳନା କରିବା, ଯିଏକି ଓଡ଼ିଆ ଭାଷା କଳା କୋଣାର୍କର ବିଶୁ ମହାରଣା ଅଟନ୍ତି। ଯେପରି ବିଶୁ ମହାରଣା ନିଜର ନିହାଣ ମୁନରେ, ଦେଖନ୍ତୁ ନିହାଣ, ନିହାଣ କ'ଣ ନା ଗୋଟେ ପ୍ରାଚୀନ ଓଡ଼ିଆ ଶବ୍ଦ, ଯେଉଁଟାକି ଆମେ ସାଧାରଣତଃ ଲୋକ କଥାରେ ବ୍ୟବହାର କରନ୍ତି। ନିହାଣ, ନିହାଣ ଯେଉଁଟା ପଥର ଖୋଳିବା ହାତୁଡ଼ି ସାହାଯ୍ୟରେ ଯେଉଁଟା ବାଡ଼େଇ ବାଡ଼େଇ ତିଆରି କରାଯାଏ, ପ୍ରାଚୀନ କୋଣାର୍କ ସେ ସମୟରେ ନିହାଣ ଥିଲା। ତ ସେଇଥିପାଇଁ ଆମେ ଏଠି ନିହାଣ ଲେଖିଲେ, ଉପଯୋଗ କଲେ। ତ ଯିଏକି ଯେପରି ବିଶୁ ମହାରଣା ନିଜର ନିହାଣ ମୁନରେ କୋଣାର୍କକୁ ଜୀବନ୍ତ ଗଢ଼ିଥିଲେ, ଠିକ୍ ସେହିପରି କବିବର ରାଧାନାଥ ନିଜର ରଚନା ବଳରେ ଓଡ଼ିଆ ଭାଷା କଳା କୋଣାର୍କକୁ ବହୁମୂଲ୍ୟ କରିଛନ୍ତି। କବିଙ୍କର ଜନ୍ମ, ଦେଖନ୍ତୁ ଏଇଠି କବିଙ୍କର ଆମେ ସିଧାସଳଖ ଲେଖିଲା ପରେ କବିଙ୍କର ଜନ୍ମସ୍ଥାନ ପଳେଇ, କବିଙ୍କ ନାମ ଗଲା, ଜନ୍ମ ଆସିବା। କବିଙ୍କର ଜନ୍ମ ଆପଣ ଲେଖିବେ, କବିଙ୍କର ଜନ୍ମ। ତ ଏଠି ଆମେ ରାଧାନାଥ ରାୟଙ୍କ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି, ସରି କ୍ଷମା, ରାଧାନାଥ ରାୟଙ୍କ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି। ତ ତାଙ୍କର ଜନ୍ମସ୍ଥାନ, ଜନ୍ମ ସମୟ ଲେଖିବା। ଯଦି ଆପଣ ସେଠାରେ ରାଧାନାଥଙ୍କ ବ୍ୟତୀତ ଅନ୍ୟ ଯେକୌଣସି କବି, ଧର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା କୁହନ୍ତୁ, ଅବା ଆପଣଙ୍କର କହିପାରନ୍ତି ଉପେନ୍ଦ୍ର ଭଞ୍ଜଙ୍କ କଥା, ତ ଯେ ଅବା କହିପାରନ୍ତି ଆପଣଙ୍କର ଗୋଦାବରୀଶ ମିଶ୍ରଙ୍କ କଥା। ତ ଯେଉଁ କବିଙ୍କ ସମ୍ପର୍କରେ ଆପଣ ଉଲ୍ଲେଖ କରୁଛନ୍ତି, ତାଙ୍କରି ଜନ୍ମସ୍ଥାନ ଏବଂ ଜନ୍ମ ସମୟ, କେଉଁ ଜନ୍ମ ହୋଇଥିଲା ଏବଂ ଜନ୍ମସ୍ଥାନଟି କ'ଣ, ତା ସମ୍ପର୍କରେ ଉଲ୍ଲେଖ କରିବେ। ବୁଝିହେଲା? ଆଗକୁ ବଢ଼ିବା। କବିଙ୍କର ପ୍ରମୁଖ ରଚନାବଳୀ ମଧ୍ୟରେ, ଅର୍ଥାତ୍ ମୁଁ କହିଥିଲି କବିଙ୍କର ଜନ୍ମସ୍ଥାନ ସରିବା ପରେ ଆମେ କବିଙ୍କ ରଚନା ପାଖକୁ ଆସିବା। ଅର୍ଥାତ୍ ଯଦି ଆମେ କବିତାଟି, ଯେହେତୁ ମୁଁ କହିଛି ଆଜିର ବିଷୟବସ୍ତୁଟା ପଦ୍ୟ ଉପରେ ଆଧାରିତ ହେବ, ତ ଏଇଠି କ'ଣ କରିବା ନା କବିଙ୍କର ପ୍ରମୁଖ କାବ୍ୟମାନ ରଚନା କରିବା, କାବ୍ୟମାନ ଏଠି ଉଲ୍ଲେଖ କରିବା। କବିଙ୍କର ପ୍ରମୁଖ ରଚନାବଳୀ ମଧ୍ୟରେ ତାଙ୍କର ପ୍ରସିଦ୍ଧ କାବ୍ୟ ଗୁଡ଼ିକ ଲେଖିବ। ରଚନାବଳୀ ମଧ୍ୟରେ କେଉଁ ଗୁଡ଼ିକ ପ୍ରସିଦ୍ଧ ରହିଲେ, ଏଇ କାବ୍ୟ ପ୍ରସିଦ୍ଧ। ସେ ଏକାଧାରରେ ଦେଖନ୍ତୁ, ଏଠି ଆମେ ଆଲୋଚନା କରୁଛେ କାହା କଥା ନା କବି ରାଧାନାଥ ରାୟଙ୍କ କଥା। ତ ରାଧାନାଥ ରାୟ ହେଉଛନ୍ତି ଜଣେ କବି। ଏତଦ୍ ବ୍ୟତୀତ ତାଙ୍କର ଅନ୍ୟାନ୍ୟ କିଛି ପରିଚୟ ଅଛି କି? ଯେମିତି ଗତ ଭିଡ଼ିଓରେ ଆପଣ କହିଥିଲି, ସେ ଐତିହାସିକ ଅଟନ୍ତି କି, ଅବା ଉପନ୍ୟାସକାର, ଅବା ଗାଳ୍ପିକ, ଅବା ସମାଲୋଚନା ଗ୍ରନ୍ଥ ଲେଖକ, ଅବା ଭ୍ରମଣ ସାହିତ୍ୟ ଲେଖକ। ତେଣୁ ତାଙ୍କର ଅନ୍ୟାନ୍ୟ ପରିଚୟ କ'ଣ, ଅର୍ଥାତ୍ ସେ କାବ୍ୟ ବ୍ୟତୀତ ଆଉ କ'ଣ ଲେଖିଛନ୍ତି? ଯଦି କିଛି ଲେଖିଛନ୍ତି, ତାଙ୍କର ଅନ୍ୟ କିଛି କୀର୍ତ୍ତି ଅଛି ଯାହାକି ଆପଣଙ୍କୁ ଉଦ୍ଦିଷ୍ଟ ଥିବ ଆପଣଙ୍କ କବି ପରିଚୟରେ, ଯଦି ଉଦ୍ଦିଷ୍ଟ ଅଛି ସେଇ ବିଷୟରେ, ତେବେ ଆପଣ ଲେଖିବେ। ଯଦି ନାହିଁ, ତ ଏ ଅଂଶଟିକୁ କ'ଣ କରିବେ? ସ୍କିପ୍ କରିବା, ଛାଡ଼ିଦେବା, ଆବଶ୍ୟକ ନାହିଁ। ଯଦି ଅଛି ତାହେଲେ ଲେଖିବା, ନହେଲେ ନାହିଁ। ଆଉ ଜଣ ମନେ କରନ୍ତୁ କବି ରାଧାନାଥ ରାୟ କାବ୍ୟ ବ୍ୟତୀତ ଅନ୍ୟାନ୍ୟ କିଛି ଲେଖିନାହାନ୍ତି, ଆମେ କ'ଣ ଖାଲିରେ ଲେଖିବେ ଅନ୍ୟାନ୍ୟ କିଛି ଲେଖିଛନ୍ତି? ସେମିତି କଲେ କ'ଣ ହେବ ନା ଇମ୍ପ୍ରେସନ୍ ଆମର ଆହୁରି ଭଲ ହେବା ପରିବର୍ତ୍ତେ ଖରାପ ପଡ଼ିବ। ତେଣୁ ଧ୍ୟାନ ଦେବେ ଏଇ ଜିନିଷଟିକୁ। ଯଦି ତାଙ୍କର ଅନ୍ୟାନ୍ୟ ପରିଚୟ ଅଛି ତେବେ ତାହା ଏଠି ଉଦ୍ଦିଷ୍ଟ କରିବେ। ଠିକ୍ ଅଛି। ତ କବିଙ୍କର ଅନ୍ୟାନ୍ୟ ପରିଚୟ ପରେ ତାପରେ କ'ଣ ଲେଖିବେ ନା ସେ ଏକାଧାରରେ ଲେଖିଲେ, ଲେଖିବା ପରେ ଲେଖିବେ କ'ଣ ତାଙ୍କର ଅନ୍ୟାନ୍ୟ ରଚନାବଳୀ, ଅର୍ଥାତ୍ ଯାହା ଆପଣ ଡେଜିଗ୍ନେସନ୍ ଦେଲେ, ଯଦି ସେ ଗାଳ୍ପିକ ହେଇଥିବେ ତାହେଲେ ଅନ୍ୟାନ୍ୟ ରଚନାବଳୀ ମଧ୍ୟରେ ଗାଳ୍ପିକ ଆସିବ। ଯଦି ସେ ଭ୍ରମଣ ସାହିତ୍ୟ ଲେଖକ ହେଇଥିବେ ତେବେ ଭ୍ରମଣ ସାହିତ୍ୟ ଗୁଡ଼ିକ ଆସିବ। ଧ୍ୟାନ ଦେବେ। ଠିକ୍ ଅଛି। ବର୍ତ୍ତମାନ କ'ଣ ସରିଲା ନା କବିଙ୍କର ନାମ ରଚନାବଳୀ ସରିଗଲା। ଏବେ ଆସିବା କେଉଁଠି ନା ଏବେ ଆସିବା କବିତା ସମ୍ପର୍କରେ। ଅର୍ଥାତ୍ କବି ଯେଉଁ କବିତାଟି ରଚନା କରିଛନ୍ତି, ଯେଉଁ କବିତା ସମ୍ପର୍କରେ ଆମେ ଆଲୋଚନା କରିବା, ସେଇ କବିତାଟି କେଉଁ କାବ୍ୟରୁ ଆସିଅଛି, କବିତାର ନାମ କ'ଣ? ମୁଁ କହିଥିଲି କବିତାର ନାମ ତା ସଂଗୃହୀତ ପୁସ୍ତକ। ତେଣୁ ଏଠି କ'ଣ ଲେଖିବା ନା ଆଲୋଚ୍ୟ କବିତା। ଦେଖନ୍ତୁ ଏଇଠି କ'ଣ କରିବେ ନା ସାମାନ୍ୟ ପାରାଗ୍ରାଫ ଚେଞ୍ଜ କରିବେ, ତା ଯେଉଁଟା କ'ଣ କରେ ଆପଣଙ୍କୁ ମାର୍କ ଫେଚିଂ ବା ଗୋଟେ ଆଟ୍ରାକ୍ଟିଭ ମାନେ ଆକର୍ଷଣୀୟ ଗୋଟେ ଦିଏ ଦେଖିବା ପାଇଁ ଶୈଳୀ ଦୃଷ୍ଟିଭଙ୍ଗୀ ଗୋଟେ ପ୍ରଦାନ କରେ। ଆପଣ ପ୍ରଥମ କବିଙ୍କ ସମ୍ପର୍କରେ ଏଇ ଯେଉଁ କବିତା ସମ୍ପର୍କରେ ଯେତେବେଳେ ଛୋଟିଆ ପାରାଗ୍ରାଫଟେ ହେବ, କିନ୍ତୁ କ'ଣ କରିବେ ପାରାଗ୍ରାଫ ସେପାରେଟ୍ କରିବେ। ଆଲୋଚ୍ୟ କବିତା ଚିଲିକାର ସାୟନ୍ତନ ଦୃଶ୍ୟ। ଦେଖନ୍ତୁ, ଦଶମ ଶ୍ରେଣୀରେ ଆପଣ ଯଦି ପଢ଼ିବେ ତାହେଲେ ଚିଲିକାର ସାୟନ୍ତନ ଦୃଶ୍ୟ ଅଛି। ତ ଆଲୋଚ୍ୟ କବିତା ଚିଲିକାର ସାୟନ୍ତନ ଦୃଶ୍ୟ କବିଙ୍କ ରଚିତ ଚିଲିକା ଖଣ୍ଡକାବ୍ୟରୁ ସଂଗୃହୀତ। ଏଠାରେ କବି ସାୟଙ୍କାଳୀନ ଚିଲିକାର ରୂପରାଜି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ, ସିମ୍ପଲ ୱାର୍ଡ଼ରେ ଆମେ ଲେଖିଲେ କବିତାଟି କେଉଁ, କବିତାର ନାମ କ'ଣ? ଚିଲିକାର ସାୟନ୍ତନ ଦୃଶ୍ୟ। କେଉଁ ପୁସ୍ତକରୁ ସଂଗୃହୀତ ତା ମଧ୍ୟ ଉଲ୍ଲେଖ କଲେ। ଦେଖନ୍ତୁ, ଏ ଯେଉଁ କବିତାର ନାମ ଏବଂ କବିତାଟି ସଂଗୃହୀତ ପୁସ୍ତକ, କବିତାର ନାମକୁ ସିଙ୍ଗିଲ ଆପୋଷ୍ଟ୍ରଫିସରେ ରଖିବେ, ଯେଉଁ ଉଦ୍ଧୃତ କମା କୁହନ୍ତି, ଏବଂ ଚିଲିକାର ଖଣ୍ଡକାବ୍ୟଟା ମଧ୍ୟ ଡବଲ ଆପୋଷ୍ଟ୍ରଫିସ୍, ଦୁଇଟି ଉଦ୍ଧୃତ କମା ଭିତରେ ରଖିବେ, ଯାହା କ'ଣ ହୁଏ ନା ଆକର୍ଷଣ କରିବ ପରୀକ୍ଷକକୁ, ନିଶ୍ଚିତ ରୂପେ ଯିଏ ମୂଲ୍ୟାଙ୍କନକାରୀ ତାଙ୍କୁ ଆକର୍ଷିତ କରିବ। ଏଠାରେ କବି ସାୟଙ୍କାଳୀନ ଚିଲିକାର ରୂପରାଜି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ, ମୁଁ କହିଥିଲି ଯେ କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି ତା ମଧ୍ୟ ଉଲ୍ଲେଖ କରିବା। ତ ଏଠି ଯେହେତୁ ଚିଲିକାର ସାୟନ୍ତନ ଦୃଶ୍ୟରେ କବି କ'ଣ କରିଛନ୍ତି ନା ଚିଲିକାର ସାୟଙ୍କାଳୀନ ରୂପରାଜି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ମନେ ପଡ଼ୁଥିବ କ'ଣ ହେଇଛି ନା ଯେଉଁ ମୀନଜୀବୀମାନଙ୍କ କଥା କହିଥିଲେ, ପ୍ରାଚୀ ମୂଳ ଏବେ ମୀନଜୀବୀ ନେବେ ଛାୟାକାର ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସବୁ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲିଲି ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲାସ ଦେଖି, ଏମିତି ଥିଲା କାବ୍ୟ। ତ ଆମେ ସେପଟେ ଯିବାନି। ତେଣୁ ଏଠି କ'ଣ ହେଇଥିଲା ନା ଚିଲିକାର ସାୟଙ୍କାଳୀନ ରୂପରାଜି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ହଁ ନା ନାହିଁ? ତ ସେଇଟା ନିର୍ଭର କରେ କାହା ଉପରେ? ଆପଣଙ୍କୁ କହିଥିଲି ନା ପୂର୍ବରୁ ପିଲାମାନେ ମୁଁ କହିଛି, ସେଇଟା ନିର୍ଭର କରେ ଯେ ପ୍ରଦତ୍ତ ପ୍ରଶ୍ନର ପ୍ରସଙ୍ଗ, ପ୍ରଦତ୍ତ ପ୍ରଶ୍ନଟି କାହା ସମ୍ପର୍କ। ଯଦି ଆପଣଙ୍କୁ ପ୍ରଶ୍ନଟି ପଚାରିଛି ଯେ ଚିଲିକାର ସାୟନ୍ତନ ଦୃଶ୍ୟ କବିତା ଅନୁକରଣରେ ଚିଲିକାର ସାୟଙ୍କାଳୀନ ରୂପରାଜି ବର୍ଣ୍ଣନା କର, ତେବେ ଠିକ୍ ଅଛି, ଆପଣ ଏଇଟା ଲେଖିଲେ ଯେ କ'ଣ ରୂପରାଜି ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ଯଦି ସେଠି ମୀନଜୀବୀମାନଙ୍କ ଭାବାବେଗ ଉଲ୍ଲେଖ କର ଯଦି ଦେଇଥାଏ, ସମ୍ଭବତଃ ପ୍ରଶ୍ନଟି ଆସେ ଯେ ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟିରେ ମୀନଜୀବୀମାନଙ୍କର ଭାବାବେଗର ପରିବର୍ତ୍ତନ ଉଲ୍ଲେଖ କର, ଭାବାବେଗ ସମ୍ପର୍କରେ ଆଲୋଚନା କର। କାହିଁକି ନା ତାପରେ ଦେଖନ୍ତୁ ସେ କହିଛି ମୀନଜୀବୀ କ'ଣ କରୁଛି? ସଙ୍ଗୀତ ଗାନ କରୁଛି, ହଁ ନା ନାଇଁ? ଗାନ କଲା ପରେ ମନରେ ତାର ଭାବ ହେଉଛି କ'ଣ ନା ଗଲାଣି ତ ଗଲା କଥାରେ ସଙ୍ଗାତ। ସେଠି କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା ଉଠିଛି। ତ ସେ କାବ୍ୟ କଥା ଆମେ କାବ୍ୟ ତ ଆଲୋଚନା କରିବା ସେପଟେ ପର କଥା, କିନ୍ତୁ ଦେଖନ୍ତୁ କାହା ପ୍ରଶ୍ନଟି କାହା ଉପରେ ଦେଇଛି ତାକୁ ହିଁ ଏଠି କ'ଣ କରିବେ ଆପଣ ଲକ୍ଷ୍ୟ କରିବେ। ଯଦି ପ୍ରଶ୍ନଟି ଯାହା ସମ୍ପର୍କରେ ଦେଇଛି ତାହା ସମ୍ପର୍କରେ ଆଲୋଚନା କରିବେ, କାହା ଉପରେ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ଏଇଭଳି ଭାବରେ ଲେଖିବା ଦ୍ୱାରା ଆପଣ କ'ଣ ହେବ ନା ଆପଣଙ୍କର ଯଦି ଯେଉଁ ଦୀର୍ଘ ପ୍ରଶ୍ନର ଉତ୍ତର, ଦୀର୍ଘ ପ୍ରଶ୍ନ ଯେତେବେଳେ ଉତ୍ତର ଲେଖୁଛନ୍ତି, ନିଶ୍ଚିତ ରୂପେ ଯେ ମୂଲ୍ୟାଙ୍କନକର୍ତ୍ତା ତାଙ୍କର ଗୋଟେ କ'ଣ ହେବ ନା ଆପଣଙ୍କ ଉପରେ ଗୋଟେ ମନୋଭାବ ଆସିବ ଯେ ପିଲାଟି ଭଲ ଲେଖିଛି। ଲେଖିବା ଦ୍ୱାରା ସାଧାରଣ ସରଳ ସହଜ ସରଳ କରି ଲେଖିବି, ଆମେ ଅଧିକ କଷ୍ଟପ୍ରଦ ଶବ୍ଦର ପ୍ରୟୋଗ କରିବା ନାହିଁ, ସହଜ ସରଳ କରିବା, ଯାହାକି କ'ଣ କରିବ ନା ଆପଣଙ୍କୁ ସୁନ୍ଦର ହେବ, ସହଜ ସରଳ ହେବ, ବୋଧଗମ୍ୟ ହେବ, ଯାହାକି ସହଜରେ ମଧ୍ୟ ବୋଧଗମ୍ୟ ହେବ ଏବଂ ଆପଣମାନେ ସହଜରେ ମନେ ରଖିପାରିବେ ଏବଂ ନିଶ୍ଚିତ ରୂପେ ଭଲ ହେବ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଦେଖିବେ, ଯଦି ଆପଣଙ୍କୁ ଉପଯୋଗୀ ଲାଗୁଥାଏ ତେବେ ନିଶ୍ଚିତ ରୂପେ କ'ଣ କରିବେ ନା ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ମଧ୍ୟ ଭୁଲିବେ ନାହିଁ। ଯଦି ଉପଯୋଗୀ ଲାଗୁଥାଏ ତେବେ ନିଶ୍ଚିତ ରୂପେ ଆପଣମାନଙ୍କ ଏଇ ଲାଇକ୍ କମେଣ୍ଟ ମୋତେ ଉତ୍ସାହିତ କରିବ ପରବର୍ତ୍ତୀ ସମୟରେ ଆହୁରି ଅଧିକରୁ ଅଧିକ ଭିଡ଼ିଓ ଆଣିବା ପାଇଁ। ସେ ପର୍ଯ୍ୟନ୍ତ ନମସ୍କାର, ଭଲରେ ଥାନ୍ତୁ, ମନେ ଦେଇ ପାଠ ପଢ଼ନ୍ତୁ ପିଲାମାନେ। ନିଶ୍ଚିତ ରୂପେ ଭେଟିବା ପୁଣି ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।